ଅପହଞ୍ଚ ଇଲାକାରେ ଅଭିଶପ୍ତ ଜୀବନ। ଖଣି ଅଞ୍ଚଳରେ ବି ବିକାଶ ବହୁଦୂର। ବିଜୁଳି ଆଲୋକରୁ ବଞ୍ଚିତ ମାଙ୍କଡ଼ ହଣ୍ଟିଂବାସୀ। ଘଞ୍ଚ ଜଙ୍ଗଲ ଭିତରେ ଡିବିରି ଆଲୁଅ ଭରସା। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଏବେ ବି ବିକାଶରୁ ବହୁଦୂର। ପ୍ରକୃତି ରାଣୀ ଏଠି ରତ୍ନର ଭଣ୍ଡାର ଅଜାଡ଼ି ଦେଇଥିଲେ ବି ଅବହେଳିତ ଏଠାକାର ଲୋକେ। କାରଣ ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ବିଜୁଳି ଆଲୁଅ ପାଇଁ ଚାତକ ପରି ଚାହିଁ ବସିଛନ୍ତି ଯୋଡ଼ା ଖଣି ଅଞ୍ଚଳ ଭୂଇଁଆ ରୋଇଡ଼ା ପଞ୍ଚାୟତର ମାଙ୍କଡ଼ ହଣ୍ଟିଂବାସୀ। ଘଞ୍ଚ ଜଙ୍ଗଲ ଭିତରେ 300ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ଏହି ଗାଁରେ ବିଦ୍ୟୁତ୍ ସେବାର କୌଣସି ବ୍ୟବସ୍ଥା ନଥିବା ବେଳେ ଡିବିରି ଆଲୁଅ ଏମାନଙ୍କର ଭରସା ସାଜିଛି।
ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ଆମ ଗାଁ ମାଙ୍କଡ଼ ହାଟି। ଆମେ ଡିବିରି ଆଲୁଅରେ ପଢ଼ୁଛୁ ଆଉ ତେଲ ଅଳ୍ପ ଟିକେ ଡେରି ସରିଯାଏ। ଲାଇନ୍ ଥାନ୍ତା ହେଲେ ଆମେ ଆଉ ଟିକେ ପଢ଼ିଥାନ୍ତୁ। ଲାଇନ୍ ନାହିଁ।
ଲାଇନ୍ ନାଇଁ ଯୋଗୁରୁ ଛୁଆ ଗୁଡ଼ା ସକାଳେ ଯୋଉ LP class ଗୁଡ଼ା ପଢ଼ି ପଢ଼ି ଆସୁଛନ୍ତି ଛୁଆଗା। 1.5 ଲିଟର କରି ତେଲ ମିଳେ, ତେଲ ମିଳି କରି ଛୁଆ ଗୁଡ଼ାକୁ ଆମେ ଭାତ ରୋଷେଇ କରିବା ଗୋଟେ ଜଳେଇବା ପାଇଁ ବି ଅସୁବିଧା ହେଉଛୁ। ଆଉ ଛୁଆଗ ଡିବିରି ଆଲୁଅରେ ପଢ଼ି ନାଇଁ ପାରୁଛନ୍ତି। ଲାଇନ୍ ବି ନାଇଁ ଆମ ପାଖରେ। ଲାଇନ୍ ନାଇଁ ଯୋଗୁରୁ ଛୁଆକୁ ପାଠ ପଢ଼ି ପାରତେ ନାହିଁ। ଆଉ କ'ଣ ବି ରାତି ଉଚଳି ଯାହା ସାପ ବିଛୁକି ଯାହା ହେଲେ ବି ଜଙ୍ଗଲ ଜାଗାରେ ଅଛୁ।
ଘଞ୍ଚ ଜଙ୍ଗଲରେ ଅଭିଶପ୍ତ ଜୀବନ କାଟୁଥିବା ଏହି ଗାଁରେ ଏପର୍ଯ୍ୟନ୍ତ ସୋଲାର ଲାଇଟ୍ର ବ୍ୟବସ୍ଥା ବି ହୋଇନାହିଁ। ଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଡିବିରି ଆଲୁଅ ଓ ଲଣ୍ଠନ ଉପରେ ନିର୍ଭର କରୁଛନ୍ତି। ଆଉ ସନ୍ଧ୍ୟା ହେବା କ୍ଷଣି ଜଙ୍ଗଲୀ ଜନ୍ତୁଙ୍କ ଭୟରେ ଘରେ ତାଟି କବାଟ ପଡ଼ିଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଏନେଇ ଯୋଡ଼ା ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଘଞ୍ଚ ଜଙ୍ଗଲ ଭିତରେ ବିଦ୍ୟୁତ୍ ସେବା ସମ୍ଭବ ନୁହେଁ କହିବା ସହ ଶୀଘ୍ର ସୋଲାର ଲାଇଟ୍ ବ୍ୟବସ୍ଥା ହେବ ବୋଲି କହିଛନ୍ତି।
ପାଠ ପଢ଼ିବା ପିଲା ତ ଆଜ୍ଞା ଡିବିରି ଆଲୁଅରେ ଜଳେଇକରି ସବୁବେଳେ ପାଠ ପଢ଼ୁଛନ୍ତି, କିନ୍ତୁ ଆମେ ସବୁବେଳେ ଯାଇ ଯାଇ ଇଲେକ୍ଟ୍ରିକ୍ ଅଫିସରେ ଦୁଇଥର ହେଲାନି ଯାଇକରି ଆମେ ସବୁ ରିପୋର୍ଟ ଦେଇଛୁ, କିନ୍ତୁ କହିଲେ କି ଆଉ ଲାଇନ୍ ହେବ, କିନ୍ତୁ ଏ ପର୍ଯ୍ୟନ୍ତ ହେଇପାରୁନାହିଁ।
ମାଙ୍କଡ଼ ହାଟିଂଟା ଆମର ଜଙ୍ଗଲ ଘେରା ଅଞ୍ଚଳ, ସେ ଜାଗାକୁ ଆମର ଖୁଣ୍ଟ ପୋତିକି ଲାଇନ୍ ଟାଣିବା ସମ୍ଭବ ନୁହେଁ। ତେଣୁ ତାକୁ ସୋଲାର ମାଧ୍ୟମରେ ସପ୍ଲାଏ ଦେବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ତାକୁ DDG ବୋଲି ଆମର ସ୍କିମ୍ରେ ତାକୁ ଇନଭଲ୍ଭ କରାହେଇଛି ଆଉ ଭେରି ସୁନ୍ ସେଟାକୁ ଲାଇନ୍ ହେବ।
ରାଜ୍ୟ ତଥା କେନ୍ଦ୍ର ଅର୍ଥନୀତିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳରେ ବିକାଶର ରଙ୍ଗୀନ ଚିତ୍ର ଏଭଳି ରହିଥିବା ବେଳେ ଦେଖିବାକୁ ବାକି ରହିଲା ଭୂଇଁରୋଇଡ଼ା ମାଙ୍କଡ଼ହଣ୍ଟିଂବାସୀଙ୍କ ସମସ୍ୟା କେବେ ସମାଧାନ ହେଉଛି। କେନ୍ଦୁଝର ଯୋଡ଼ାରୁ ଦୀପକ କୁମାର ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।